ଷ୍ଟୋରିକୁ ନମସ୍କାର। ଷ୍ଟୋରିଟି ଶୁଣନ୍ତୁ। ଷ୍ଟୋରିଟି ହେଉଛି ବାହାନଗା ଟ୍ରେନ ଦୁର୍ଘଟଣା, ପୁଅଟିର ଶବ। ବୋଉଲୋ, ଏ ବୋଉ, ସେ ଚିକି ଆଉ କାହାକୁ ବାହା ହେଇଗଲା। ସେ ମୋତେ ଧୋକା ଦେଲା ନା ତା ବାପା ମାଆଙ୍କ ବାଧ୍ୟବାଧକତାରେ ବାହା ହେଲା? ଆଜି ତାକୁ ପଚାରିବି। ମା କୁନ୍ତଳା କହିଲେ, ବାବୁରେ, ତୁ ଏତେ କମ୍ ବୟସରେ ରାଜମିସ୍ତ୍ରୀ ହୋଇ ପରିବାର ପୋଷୁଛୁ। ତୋ ବାପା ଓ ମୁଁ ଅକର୍ମଣୀୟ। ତୁ ଆଜି କାମକୁ ନଗଲେ ଖାଇବା କ'ଣ? ତା ଛଡ଼ା ସେ ବାହା ହୋଇଥିବା ବିଷୟରେ, ବାହା ହେଲା ଝିଅ କ'ଣ ତୋ ପାଖକୁ ଫେରିବ? ସୋନୁ କହିଲା, ହଁ ଲୋ ବୋଉ, ମୁଁ ଖବର ନେଇଛି। ସେ ବାଧ୍ୟବାଧକତାରେ ବାହା ହେଇଥିଲା, ହେଲେ ବାସର ରାତ୍ରିରେ ମଦ୍ୟପ ସ୍ୱାମୀଙ୍କୁ ଛାଡ଼ି ଆସିଛି। ମୁଁ ତାକୁ ପୋଖରୀ ପାଖକୁ ଡାକିଛି। ମୁଁ ଆସୁଛି କହି ଚାଲିଗଲା ସୋନୁ। ପୋଖରୀ କୂଳରେ ବସିଥିଲା ଚିକି। ପାଖରେ ବସିଗଲା ସୋନୁ। କହି ଚାଲିଲା, ଜାଣିଛ ଚିକି, ଜୀବନର କୌଣସି ଏକ ଫୁଲ ଫୁଟିବାର ମୁହୂର୍ତ୍ତରେ କେଉଁ ଏକ ଯୁବକର ଆଉ ଜଣେ ଯୁବତୀ ସହ ଦେଖା ହୋଇଥିଲା। ଉଭୟ ନିୟତିର କୌଣସି ଏକ ଅଦୃଶ୍ୟ ଇଙ୍ଗିତରେ ପରସ୍ପରକୁ ଭଲ ପାଇ ବସିଥିଲେ ଏବଂ ପରେ କୌଣସି ନା କୌଣସି କାରଣରୁ ବାଟ ଭାଙ୍ଗି ତମେ ଅଲଗା ରାସ୍ତାରେ ଚାଲିଗଲ। ସେଇଟା ଏ ଦୁନିଆରେ କୌଣସି ନୂଆ ବା ଅସମ୍ଭବ କଥା ନୁହଁ। ସମାଜର ସବୁ ନିୟମ ଆମେ ଭଗବାନଙ୍କ ନାଁ ନେଇ ନିଜେ ଗଢ଼ୁଛେ ଓ ନିଜେ ଭାଙ୍ଗୁଛେ। ସମାଜର ନୀତି ନିୟମର ଭଙ୍ଗା ଗଢ଼ାର ଖେଳ ଭିତରେ ରୂପ ବଦଳାଇ ଚାଲିଛି ମଣିଷର ସଂସ୍କୃତି ଓ ସଭ୍ୟତା। ସେଥିପାଇଁ ସୂତାକଟା ଗୁଡ଼ି ଭଳି ମୋ ହାତରୁ ଖସିଯାଇ ଆଉ କାହା ଲୋଟେଇରେ ସୂତାରେ ତୁ ଯେତେବେଳେ ଗୁଡ଼େଇ ହେଇଗଲୁ ବୋଲି ମୋର କୌଣସି ଅବଶୋଷ ନାହିଁ। ମୁଁ ଚାହେଁ ତୋ ଜୀବନରେ ଖୁସି ଓ ସୁଖୀ ହୁଅ। ଦୁଃଖ ତତେ ଶୋଭା ପାଏନା ଲୋ। କିନ୍ତୁ ଚିକି, ଯେପରି ଭାବରେ ସ୍ୱେଚ୍ଛାରେ ତମେ ଦିନେ ଅଠା ବଳେ ନିଜକୁ ମୋ ଦେହ ମନ ସହ ଜଡ଼ିତ କରିଦେଇଥିଲ, ମୋର ହେବା ପାଇଁ ମୋ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା ପାଇଁ ଏକ ଭୟଙ୍କର ଖେଳରେ ମାତି ଯାଇଥିଲ, ଆଉ ଯେଉଁପରି ହଠାତ୍ ମୋ ଠାରୁ ବିଚ୍ଛିନ୍ନ ହୋଇଗଲ, ସେଇଟା ଏକ ଉପନ୍ୟାସର ସୀମା ସ୍ପର୍ଶ କରିଗଲା। ସବୁ ଲେଖକଙ୍କ ଲେଖନୀକୁ ଖୋରାକ ମିଳିଗଲା ଆମ ପ୍ରେମ ବିରହର କାହାଣୀ। କେମିତି ବାହା ହେଲ ଜାଣିନି, ଏତିକି ଭାବୁଛି ତମେ ବୋଧେ ଖୋଜୁଥିଲ ସୁଖର ଶିଳ୍ପ। କିନ୍ତୁ ସତରେ କ'ଣ ତମେ ସୁଖୀ ହୋଇପାରିଲ? ନିଜ ଛାତିରେ ନିଜେ ହାତ ରଖି କୁହ, ଜୀବନରେ ଯାହା ଚାହିଁଥିଲ ପାଇଛ? ଦିନେ ବିଚ୍ଛିନ୍ନ ବେଳାର ଅବ୍ୟବହିତ ପୂର୍ବରୁ ମୋ ବାପାଙ୍କ ରାଣ ଦେଇ ଅନୁରୋଧ କରିଥିଲ ତୁମକୁ ଭୁଲି ଯିବାକୁ ଓ କିଛି ପ୍ରଶ୍ନ ନ କରିବାକୁ। ସେଇ ଭାବ ପ୍ରବଣତାର ସିଡ଼ିର ପାହାଚରେ ପାଦ ଦେଇ ଅନ୍ତିମ ସତ୍ୟ ପାଦର ଦେଶରେ ପହଞ୍ଚିବା ଇଚ୍ଛା କି ମୋର ଅଭିପ୍ରାୟ ମୋର ନାହିଁ। ମୋର ଖାଲି ଗୋଟିଏ ଛୋଟିଆ ଅନୁରୋଧ, ତମର ସେଇ ଶ୍ୟାମଳ କୋମଳ ବୁକୁରେ ମୁଣ୍ଡ ରଖି ମୁଁ ଦିନେ ତମ ମୁହଁରୁ ସେ ସମର୍ପିତ ପ୍ରଣୟର ଆଦ୍ୟ ଶ୍ଲୋକ ଶୁଣିଥିଲି। ସେହି ବୁକୁରେ ହାତ ରଖି ଥରେ ମୋତେ ତମେ କୁହ, ତମେ ସୁଖୀ ହୋଇଛ? ଜାଣିଛ, ତମ ପାଇଁ ଝିଅଙ୍କ ଠାରୁ ନିରାପଦ ଦୂରତ୍ୱ ବଜାୟ ରଖିଥିଲି ମୁଁ। ନିଜକୁ କୃପଣ ପରି ସଞ୍ଚୟ କରି ରଖିଥିଲି ମୋ ଜୀବନର ପ୍ରଥମ ପ୍ରେମ ଚିକି ପାଇଁ, ଯିଏ ମୋର ରକ୍ତର ଧାରକୁ ଭବିଷ୍ୟତ କାଳ ପାଇଁ ଜୀବନ୍ୟାସ ଦେବ। ତମ କଥାର କୁହୁକ, ପ୍ରତିଶ୍ରୁତିର ମହକ ମୁଁ ଆଜି ବି ଭୁଲି ନାହିଁ। କିନ୍ତୁ ଏ ତୁ କାହାର ପ୍ରରୋଚନାରେ ଏପରି କଲୁ? ଜୀବନରେ ମୁଁ ଚାହିଁଥିଲି ଏମିତି ଜଣେ ସହଯାତ୍ରିଣୀ, ଯେ ଜୀବନର ପଥରେ ମୋ ସହ ଦୁଃଖ ଦୁଃଖରେ ପାଦ ଦେଇ ମିଶାଇ ଆଗକୁ ଚାଲିବ, ଅତୃପ୍ତ ମନ ନେଇ ଛନ ଛନ ହୋଇ ଅନାଇବ ନାହିଁ। କିନ୍ତୁ ତମଠାରେ ସାମ୍ନାକୁ ଚାହିଁବାର ଏକାଗ୍ରତା ନଥିଲା। ତମେ ସ୍ନାନରେ ରାସ୍ତା ଭୁଲିଗଲ ଚିକି। ଏତେ କଥା ପରେ ବି ତମେ ଚୁପ୍ କାହିଁକି? ଚମକି ଉଠିଲା ଚିକି। ଭୋ ଭୋ କାନ୍ଦୁଥିଲା ଚିକି। ତାକୁ ଜାବୁଡ଼ି ଧରି ଶାନ୍ତ କଲା ସୋନୁ। ଚିକି ପୋଖରୀ ସାମ୍ନା ମନ୍ଦିରକୁ ଟାଣି ନେଲା ସୋନୁକୁ। ଚିନ୍ତାଧାରାରେ ବାଧା ହେବା ପୂର୍ବରୁ ମଥାରେ ସିନ୍ଦୁର ନାଇ ଦେବାକୁ ଅନୁରୋଧ କଲା। ସୋନୁ ମନ୍ଦିରରେ ବାହା ହୋଇ ଘରକୁ ନେଇ ଆସିଲା ଚିକିକୁ। ସୁନ୍ଦର ସଂସାର ଗତିଶୀଳ ହେଲା। ଦୁଇଟି କନ୍ୟା ସନ୍ତାନର ଜନକ ହେଲା ସୋନୁ। ସମସ୍ୟା ବହୁଳ ଜୀବନ, ଅର୍ଥ ହିଁ ଜୀବନ। ଛୁଆଙ୍କୁ ମଣିଷ କରିବାର ଅଛି। ଘରେ କହି ବାହାରିଲା ଚେନ୍ନାଇ ଅଭିମୁଖେ। ଅକର୍ମଣୀୟ ବାପା ମା, ନିଷ୍ପତ୍ତି ନେବା ଅଧିକାର ସୋନୁର ହିଁ। ଘର ଛାଡ଼ିବା ସମୟରେ ଲୋତକ ଭରା ନୟନରେ ବିଦାୟ ଦେଉଥିଲା ଚିକି। ନାଲି ଓଢ଼ଣା ଦେଇ କାନ୍ଥକୁ ନେସି ହୋଇ ଅନେଇଥିଲା ସୋନୁର ଯିବା ବାଟକୁ। ଶୀଘ୍ର ଅର୍ଥ ଉପାର୍ଜନ କରି ଫେରିବାର ପ୍ରତିଶ୍ରୁତି ଦେଇ ଷ୍ଟେସନ ଅଭିମୁଖେ ଚାଲିଲା ସୋନୁ। ନିର୍ଦ୍ଧାରିତ ସମୟରେ ଛାଡ଼ିଲା କଳମଣ୍ଡଳ। ସେହି କାଳରାତ୍ରି, ସେହି ବାହାନଗା, ସରିଗଲା ସବୁ। ଅକର୍ମଣୀୟ ବାପା ମା ରେଳ ଦୁର୍ଘଟଣାର ଖବର ଶୁଣି ଦୌଡ଼ିଗଲେ ବାଲେଶ୍ୱର। ସୋନୁ ମୃତ ନା ଜୀବିତ? ଏକମାତ୍ର ସାହାରା। ତାର ମୋବାଇଲ ବି ନଥିଲା, ତା ପାଖରେ ପଇସା ବି ନଥିଲା। ଘରେ କହି ଯାଇଥିଲା, ବ୍ୟସ୍ତ ହେବନି, ବିନା ଟିକେଟରେ ଯାତ୍ରା କରିବି, ଟିକେଟ ବାଲା ଆସିଲେ ପାଇଖାନା ଭିତରେ ପଶିଯିବି। କିନ୍ତୁ ବିଧିର ବିଧାନ ବିଚିତ୍ର। ଘୁରି ବୁଲିଲା ଅକର୍ମଣୀୟ ବାପା ମା। ମେଞ୍ଚା ମେଞ୍ଚା ରକ୍ତ, ମୁଣ୍ଡ ବିହୀନ ଶବ, ହେଲେ ସୋନୁର ଖବର ନାହିଁ। ଶେଷରେ ଚାଲିଲେ ଭୁବନେଶ୍ୱର। ସେଠାରେ ଡାକ୍ତର ଫେରାଇ ଦେଲେ। ଏମାନଙ୍କ ବେଶଭୂଷା ଦେଖି କର୍ମଚାରୀ ଧକ୍କା ମାରିଲେ। ମୁଣ୍ଡରେ ଆଘାତ ଲାଗିଲା ବିମଳା ଦେବୀଙ୍କର। ମନର ଆଘାତ ଅଧିକ ଥିଲା, ମୁଣ୍ଡର ରକ୍ତ ପାଧୁନଥିଲା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସହାୟତାରେ ଡିଏନ୍ଆଇ ପରୀକ୍ଷା ହେଲା। 20 ଦିନ ପରେ ଶବ ଚିହ୍ନଟ ହେଲା। ବାପା ମା ଛାତିରେ ପଥର ରଖି ପୁଅର ମୁହଁକୁ ଦେଖିବାକୁ ପ୍ରସ୍ତୁତ ହେଲେ। ତା ଛଡ଼ା ରାଜ୍ୟ ସରକାର ଘୋଷଣା କଲେ ଯେ ସରକାରୀ ଖର୍ଚ୍ଚରେ ମୃତକଙ୍କୁ ନିଜ ବାସସ୍ଥାନକୁ ପଠାଯିବ। ଆମ୍ବୁଲାନ୍ସ ବି ପ୍ରସ୍ତୁତ ଥିଲା। ସୋନୁର ବାପା ମା ପଲିଥିନରେ ଗୁଡ଼େଇ ହୋଇଥିବା ପୁଅର ଶବକୁ ଖୋଲି ଦୁଇ ପାଦ ପଛକୁ ଘୁଞ୍ଚିଗଲେ। ଏ କ'ଣ? ପୁଅର ଶରୀରର ମାତ୍ର କିଛି ଅଂଶ ଥିଲା, ବାକି କୀଟ।
ଭୋ ଭୋ କାନ୍ଦୁଥିଲେ ବୁଢ଼ାବୁଢ଼ୀ। ଯେଉଁ ପୁଅ ଶବ ପାଇଁ ମାସେ ସଂଘର୍ଷ କଲେ, ସେଇଠି ପୁଅ ସ୍ଥାନରେ ପଲିଥିନ୍ ଓ କୀଟ। ହେ ବାହାନଗା, ହେ କରମଣ୍ଡଳ, ଏ କି ବିଚାର ତମର? ଏମିତି ବହୁତ ପରିବାର ଆଜି କାନ୍ଦୁଛନ୍ତି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ଦୁଃଖଭରା କାହାଣୀଟିଏ। ଷ୍ଟୋରିଟି ଶୁଣି ସାରିଲା ପରେ like, comment, share and subscribe କରିବେ। ରହୁଛି, ନମସ୍କାର।